ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ପୁରୁଷ ଅଛନ୍ତି ଯେଉଁମାନେ କଥା କଥାରେ ରାଗିଯାଆନ୍ତି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ରାଗିଲା ବ୍ୟକ୍ତି କ'ଣ କରିପାରେ। ଯେତେ ମୂଲ୍ୟବାନ ବସ୍ତୁ ହେଲେ ମଧ୍ୟ ରାଗିଥିବା ବ୍ୟକ୍ତିମାନେ ତାହା ଭଙ୍ଗାରୁଜା କରିଦିଅନ୍ତି। ତା ସହିତ ଯେକୌଣସି ବ୍ୟକ୍ତିଙ୍କ ସହିତ ମଧ୍ୟ ସେମାନେ ଲାଗି ପଡ଼ନ୍ତି, ହୁଏତ କାହାକୁ ମାଡ଼ ମଧ୍ୟ ମାରିଦିଅନ୍ତି। ଆଉ ଆପଣମାନେ ଜାଣିଥିବେ, ଯଦିଚ କୌଣସି ବ୍ୟକ୍ତି ବାରମ୍ବାର ରାଗୁଥାଏ ତାହେଲେ ତାଙ୍କ ଘରେ କେବେ ହେଲେ ମଧ୍ୟ ସୁଖ ଶାନ୍ତି ଏହିସବୁ ରହିବ ନାହିଁ। ସେହି ପରିବାରରେ ରହୁଥିବା ସମସ୍ତ ବ୍ୟକ୍ତିଙ୍କ ସୁଖ ଶାନ୍ତି ଏହିସବୁ ନଷ୍ଟ ହୋଇଯିବ। କିନ୍ତୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। ଯଦିଚ ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି କଥା କଥାରେ ରାଗୁଛି ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ। ଆପଣମାନେ ଶଙ୍ଖକୁ ତ ଜାଣିଛନ୍ତି, କିନ୍ତୁ ଏହି ଶଙ୍ଖ ଅନେକ ପ୍ରକାରର ହୋଇଥାଏ। କିନ୍ତୁ ଆପଣଙ୍କୁ ଦରକାର ପଡ଼ିବ ଦକ୍ଷିଣାବର୍ତ୍ତୀ ଶଙ୍ଖ। ଯଦିଚ ଆପଣମାନେ ଜାଣିନାହାନ୍ତି ଦକ୍ଷିଣାବର୍ତ୍ତୀ ଶଙ୍ଖ କାହାକୁ କୁହାଯାଏ, ତାହେଲେ ଆପଣ ଗୋଟିଏ କାମ କରିବେ। ଯଦିଚ ଆପଣ ଶଙ୍ଖ କିଣିବାକୁ ଯିବେ ତାହେଲେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଦିଅନ୍ତୁ କହିଲେ ସେହି ବ୍ୟକ୍ତି ଆପଣଙ୍କୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଦେଇଦେବ। ନଚେତ ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖ ଯୋଗାଡ଼ କରିନେଲେ ଏବେ କରିବେ କ'ଣ, ସେଇ ଶଙ୍ଖକୁ ଆପଣ ସଫା କରିଦିଅନ୍ତୁ। ତାପରେ ସେଠି କିଛି ପାଣି ପୁରାନ୍ତୁ ଏବଂ ସେହି ପାଣିକୁ ଯିଏ କଥା କଥାରେ ରାଗୁଥାଏ ତାକୁ ପ୍ରତିଦିନ ଦିଅନ୍ତୁ। ତାହେଲେ ଦେଖିବେ ସେହି ବ୍ୟକ୍ତି ଆଉ କେବେ ମଧ୍ୟ ରାଗିବ ନାହିଁ। କିନ୍ତୁ ଆପଣଙ୍କୁ ରେଗୁଲାରଲି ଏହି ପ୍ରୟୋଗ ପ୍ରତିଦିନ କରିବାକୁ ପଡ଼ିବ, ଯେତେଦିନ ପର୍ଯ୍ୟନ୍ତ ତାହାର ରାଗ ଶାନ୍ତ ହୋଇନଯାଏ। ଆହୁରି ଗୋଟିଏ ଉପାୟ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ କଦମ୍ବ ଗଛ। ଏହି କଦମ୍ବ ଗଛ ଆଜିକାଲି ସବୁ ଜାଗାରେ ମିଳୁଛି, ସହର ହେଉ କିମ୍ବା ଗାଁ ଗହଳି ହେଉ। ବର୍ତ୍ତମାନ ଆପଣ ସେହି କଦମ୍ବ ଗଛରେ କରିବେ କ'ଣ, ଦେଖନ୍ତୁ ଏମିତି କିଛି ଡାଳ ଦେଖନ୍ତୁ ଯେଉଁଠିକି 7ଟି ପତ୍ର ଥିବ ଆଉ ସେଇ 7ଟି ପତ୍ର ଖଣ୍ଡିଆ ଖାବୁରା ହୋଇନଥିବ। ସେହି ଡାଳକୁ ଆପଣ ଭାଙ୍ଗିକି ଆଣନ୍ତୁ। ବର୍ତ୍ତମାନ ଆପଣ ସେହି ଡାଲିକୁ ଘରେ ଯତ୍ନ ସହକାରେ ରଖନ୍ତୁ। ତାପରେ ପୁଣି ନେକ୍ସଟ ପୂର୍ଣ୍ଣିମା ହେବ, ସେହି ପୂର୍ଣ୍ଣିମାରେ ସେହି ପୁରୁଣା ଡାଳ ଆପଣ ସେଠି ରଖିଦିଅନ୍ତୁ ଏବଂ ନୂଆ ଡାଳ ଭାଙ୍ଗିକି ଆଣନ୍ତୁ। ଏହି ପ୍ରୟୋଗ କଲେ ମଧ୍ୟ ସେହି ଘରେ କିଏ ହେଲେ ମଧ୍ୟ ରାଗନ୍ତି ନାହିଁ ଏବଂ ସବୁବେଳେ ସୁଖ ଶାନ୍ତିରେ ଜୀବନଯାପନ କରିଥାନ୍ତି। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।